ଯୁବକର ଗୁପ୍ତାଙ୍ଗକୁ କାମୁଡ଼ିଦେଲା ବୁଲା କୁକୁର। ଯୁବକ ଜଣକ ନିଜ ମା ସହିତ ଦୋକାନକୁ ଆସିଥିଲେ, କିନ୍ତୁ ରାସ୍ତାରେ ଫେରୁ ଫେରୁ ବୁଲା କୁକୁର ଯୁବକକୁ ଗୋଡ଼ାଇଥିଲା। ଆଉ ଶେଷରେ ଯୁବକର ଗୁପ୍ତାଙ୍ଗକୁ ଧରି ପାଟିରେ କାମୁଡ଼ି ଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ସାବଧାନ ହୋଇଯାଆନ୍ତୁ ଏହି ବୁଲା କୁକୁରଙ୍କ ପ୍ରତି, କାରଣ ବୁଲା କୁକୁର ବୁଲୁଥିବେ, କେଜାଣି କେତେବେଳେ ଆପଣଙ୍କ ସହିତ କ'ଣ କରିଦେବେ ଆପଣ ନିଜେ ମଧ୍ୟ ଜାଣିପାରିବେନି। ଏଇ ଯେମିତି ଆଜି ସାମାନ୍ୟ ଗୋଟିଏ ବୁଲା କୁକୁର ପାଇଁ ଜଣେ ଯୁବକ ନିଜର ଗୁପ୍ତାଙ୍ଗକୁ ହରାଇ ଦେଇଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ଜଣେ ଯୁବକ ନିଜ ମା ସହିତ ଏଇ ଦୋକାନକୁ ଆସିଥିଲେ, ଆଉ ଏପଟେ ରାସ୍ତା ଉପରେ ଠିଆ ହୋଇଥିଲା ସେହି ବୁଲା କୁକୁର। ଆଉ କିଛି ସମୟ ପରେ ଯୁବକ ଜଣକ ଦୋକାନରୁ ଜିନିଷ କିଣି ରାସ୍ତା ଉପରକୁ ଆସିବା ପରେ ପ୍ରଥମେ ଯୁବକର ଗୋଡ଼କୁ ଧରି ସେହି କୁକୁର କାମୁଡ଼ି ଦେଇଥିଲା। ଆଉ କୁକୁର ଗୋଡ଼କୁ କାମୁଡ଼ିବାରୁ ଯୁବକ ଜଣକ ଯେତେବେଳେ ଛଟପଟ ହୋଇ ତଳେ ପଡ଼ିଯାଇଥିଲେ, ସେତିକି ବେଳେ ବୁଲା କୁକୁରଟି ଯୁବକର ଗୁପ୍ତାଙ୍ଗକୁ ଧରି ପାଟିରେ କାମୁଡ଼ି ଦେଇଥିଲା। ଆଉ ତାପରେ ଯୁବକ ଜଣକ ଚିତ୍କାର କରି କରି ଛଟପଟ ହୋଇଯାଇଥିଲା। ଆଉ କୁକୁରକୁ ଛଡ଼ାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ କିଛି କରିପାରିନଥିଲା ଯୁବକ। ଆଉ ତାପରର ଦୃଶ୍ୟ କିଛି ଏମିତି ହୋଇଥିଲା। ହଁ ଆଜ୍ଞା, ଯୁବକର ପାଟି ଶୁଣି ପାଖାପାଖି ଥିବା ଲୋକ ସବୁ ଦୌଡ଼ି ଆସିଥିଲେ ଆଉ କୁକୁରକୁ ପିଟି ପିଟି ଯୁବକର ଦେହରୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତେ ଲୋକ ଆସିଥିଲେ ମଧ୍ୟ କୁକୁର ଯୁବକକୁ ସେମିତି କାମୁଡ଼ି ଧରିଥିଲା। ଆଉ ଶେଷରେ ଯେତେବେଳେ ଲୋକେ ବାଡ଼ିରେ କୁକୁରକୁ ଧରି ପିଟିଥିଲେ, ସେତେବେଳେ କୁକୁରଟି ଯୁବକକୁ ଛାଡ଼ିଥିଲା। ଦେଖିଲେ ତ, ସାମାନ୍ୟ ବୁଲା କୁକୁର ମଣିଷର କେମିତି କ୍ଷତି କରିପାରେ। ସେଥିପାଇଁ ଆପଣ ମଧ୍ୟ ଯଦି ବାହାରକୁ ଏମିତି ବୁଲିବାକୁ ଯାଉଛନ୍ତି, ତେବେ ଏମିତି କୁକୁର ପ୍ରତି ଟିକେ ସାବଧାନ ହୋଇଯାଆନ୍ତୁ, ନହେଲେ ସେ କେତେବେଳେ କ'ଣ ଆପଣଙ୍କର କ୍ଷତି କରିଦେବ ଆପଣ ନିଜେ ମଧ୍ୟ ଜାଣିପାରିବେ। ଆଉ ଆଖି ପିଛୁଳାକେ ଆପଣ ସବୁଠୁ ବଡ଼ ଜିନିଷ ହରାଇ ଦେବେ। ତେବେ ଏ ଘଟଣାଟି ଘଟୁଥିବା ବେଳେ ପାଖରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏ ଭିଜୁଆଲ୍ ସବୁ କଏଦ ହୋଇଯାଇଥିଲା। ଆଉ ଏ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ସେଥିପାଇଁ ବୁଲା କୁକୁରକୁ ନେଇ ସଚେତନ ହୋଇଯାଆନ୍ତୁ ବୋଲି ସାବଧାନ କରିଦିଆଯାଇଛି। ରିପୋର୍ଟ, ଏବଂ ଓଡ଼ିଆ।